ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। 6 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା। ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ସରକାର ଦେଖାଇଲେ ନାଲି ଆଖି, ଦେଲେ କାର୍ଯ୍ୟାନୁଷ୍ଠାନ ଧମକ। ଏପଟେ ଜିଦ୍ରେ ଅଟଳ ଶିକ୍ଷକ ସଂଘ। କହିଲେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବାସଭବନ ଘେରିବା ସହ ଅଣ୍ଡା ମାଡ଼ କଲା ଛାତ୍ର କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ସେପଟେ ବାଣୀବିହାର ଆଗରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଏବିଭିପି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହେଲା ଅଧା ଓଡ଼ିଶା। ରାସ୍ତାରେ 5 ଫୁଟ ଉପରେ ପାଣି, ଭୁଶୁଡ଼ିଲା କାନ୍ଥ, ପାଣିରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ବନ୍ୟା ସ୍ଥିତି ନାହିଁ କହିଲେ ମୁଖ୍ୟ ଯନ୍ତ୍ରୀ। ସନାତନ ଧର୍ମ ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ମୋଦି। କହିଲେ ଧର୍ମକୁ ମଳିନ କରିବାକୁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର, ସତର୍କ ରହିବା ପାଇଁ ଦେଲେ ଆହ୍ୱାନ। ଚର୍ଚ୍ଚାରେ ବବିଙ୍କ ଭିଡିଓ କଲ୍। ଅଙ୍ଗନବାଡି ସଂଘର କାର୍ଯ୍ୟକାରିଣୀ ବୈଠକରେ ଭର୍ଚୁଆଲରେ ରହି ଶୁଣିଲେ ଦାବି। ଉଠିଲା ପ୍ରଶ୍ନ, କିପରି ହେବ ଅଙ୍ଗନବାଡି କର୍ମୀଙ୍କ ସମସ୍ୟାର ସମାଧାନ? ଦାବି ପୂରଣ କରିପାରିବେ କି ବିଜେଡି ସାଂଗଠନିକ ସମ୍ପାଦକ? ଖୋଲୁଛି ଇରାନୀଙ୍କ ହନି ଟ୍ରାପ୍ ଗୁମର। ଆସୁଛି ନୂଆ ନୂଆ ଅଭିଯୋଗ। ଚାକିରି କରାଇଦେବା ନାଁରେ ବ୍ୟବସାୟୀଙ୍କୁ ଫସାଇଲେ। ଭୟ ଦେଖାଇ ଲୁଟି ନେଇଥିଲେ ପ୍ରାୟ 20,000 ଟଙ୍କା। ଫେସବୁକରେ ବନ୍ଧୁତା କରିବା ପରେ ବୁଣିଥିଲେ ଷଡ଼ଯନ୍ତ୍ରର ଜାଲ। ଏବଂ ଖୋର୍ଦ୍ଧା ଜିଲ୍ଲାର ଭୂତ ଗାଁରେ ପହଞ୍ଚିଲେ ହେତୁବାଦୀ। ଦଧିମାଛ ଗଡ଼ିଆ ପାଟଣା ସାହିରେ ଲୋକଙ୍କ ମନରୁ ଭୟ ଦୂର କରିବାକୁ ପ୍ରୟାସ। ପିଲାଙ୍କ ଅସ୍ୱାଭାବିକ ବ୍ୟବହାର ପରେ ଗାଁ ଲୋକଙ୍କ ମନରେ ବସା ବାନ୍ଧିଛି ଗୁଣିଗାରେଡ଼ି ଓ ଭୂତ ଭୟ।